ହାଏ ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲ୍ ଜିଜ୍ଞାସା ତରଫରୁ ଛୋଟ ପିଲାମାନଙ୍କ ପାଇଁ ଆଉ ଏକ ସଂକ୍ଷିପ୍ତ ରଚନା ନେଇ ଆସିଛୁ। ଚାଲନ୍ତୁ ଡେରି ନକରି ରଚନାଟି ଆରମ୍ଭ କରିବା। ରଚନାଟିର ନାଁ ହେଉଛି ଶୀତ ଋତୁ। ବର୍ଷକ 12 ମାସ ଓ 6 ଋତୁ। ଏହି ଋତୁମାନଙ୍କ ମଧ୍ୟରୁ ଶୀତ ଋତୁ ଅନ୍ୟତମ। ହେମନ୍ତ ଋତୁ ପରେ ପୃଥିବୀକୁ ଶୀତ ଋତୁର ଆଗମନ ହୁଏ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଶୀତ ଋତୁରେ ପ୍ରବଳ ଶୀତ ହେବା ସହିତ ଚତୁର୍ଦିଗ ଶୁଷ୍କ ରୁହେ। ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ରାତିରେ କାକର ଓ ପ୍ରଭାତରେ କୁହୁଡ଼ି ହୁଏ। ରାତି ଦିନ ଅପେକ୍ଷା ଦୀର୍ଘତର ହୋଇଥାଏ। ଶୀତ କଷ୍ଟରୁ ରକ୍ଷା ପାଇବା ପାଇଁ ଲୋକମାନେ ଭଳିକି ଭଳି ଗରମ ପୋଷାକ ପିନ୍ଧନ୍ତି। ଗ୍ରାମରେ ଲୋକେ ନିଆଁ ଜାଳି ଧୁନି କରି ଶୀତତାପରୁ ନିଜକୁ ରକ୍ଷା କରନ୍ତି। ସକାଳର ସୂର୍ଯ୍ୟକିରଣ ଭଲ ଲାଗେ। ଏହି ଋତୁରେ ଧରଣୀ ରାଣୀ ଗେଣ୍ଡୁ, ଜିନିଆ, ଡାଲିଆ, ସେବତୀ ଆଦି ଅନେକ ପ୍ରକାର ସୁନ୍ଦର ପୁଷ୍ପରାଶିରେ ବିମଣ୍ଡିତ ହୁଅନ୍ତି। ସୋରିଷ କିଆରୀରେ ସୋରିଷ ଫୁଲର ହଳଦିଆ ରୂପ ଜନମନ ହରଣ କରେ। ଶୀତ ଋତୁରେ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାରର ପନିପରିବା ଯଥା କୋବି, ଗାଜର, ବିଟ୍, ବିଲାତି ବାଇଗଣ, ମଟର ଛୁଇଁ ଆଦି ହୋଇଥାଏ। ସୁନେଲି ଧାନ କ୍ଷେତକୁ ଦେଖି କୃଷକର ମନ ପୁଲକିତ ହୋଇଉଠେ। ଏହି ଋତୁରେ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଅଗ୍ନି ଉତ୍ସବ, ବଡ଼ଦିନ ଓ ନୂଆବର୍ଷ ଧୁମଧାମରେ ପାଳନ କରାଯାଏ। ଶୀତ ଋତୁରେ ବଣଭୋଜି କରି ଯୁବପିଢ଼ିମାନେ ଖୁବ୍ ଖୁସି ହୁଅନ୍ତି। ଭାରତର କିଛି ସ୍ଥାନରେ ତାପମାତ୍ରା କମିଯାଇ ତୁଷାରପାତ ହୁଏ। ଶୀତଋତୁ ଦରିଦ୍ର ଓ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ବହୁତ କଷ୍ଟଦାୟକ ହୋଇଥାଏ। ଲୋକମାନେ କାଶ, ଥଣ୍ଡା ଓ ଆଣ୍ଠୁଗଣ୍ଠି ରୋଗରେ ପଡ଼ିଥାନ୍ତି। ଶୀତ ଋତୁରେ ଶୀତ କଷ୍ଟ ହେଲେ ମଧ୍ୟ ସମସ୍ତଙ୍କ ମନ ଖୁସି ଥାଏ। ଧାନ ଅମଳ ଓ ପନିପରିବା ଚାଷ କରି କୃଷକର ଅଭାବ ନଥାଏ। ସଂକ୍ରାମକ ରୋଗବ୍ୟାଧିର ଭୟ ନଥିବାରୁ ସମସ୍ତେ ଖୁସିରେ ଶୀତ ଋତୁକୁ ଉପଭୋଗ କରନ୍ତି।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।